ଚିୟର୍ସ ହେଲା। ହଁ, ହେଲା। ଏ ନାକ ଆଡ଼େ ସବୁ ପଡ଼ିଲା ବେ। ଏମିତି ବେଳେ ବେଳେ ହୋଇଯାଏ ହେଲା। ମଜା ଲାଗୁଛି। ଆପଣ ବି ଥିଲେ ଗାଁରେ ପିଅନ୍ତୁ ହେଲା। କହିଦେ ଟିକେ ମଣିଜା, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏମିତି ଟାଇମ୍ ଲାପ୍ସ ଭିଡ଼ିଓ ଦେଖିବା ପାଇଁ ହେଲା। କହ ଟିକେ, କହିଦେଉନୁ ଟିକେ।
ମୁଁ ଜାଣିନି।
ହଁ, ମଣିଜା ଲାଜ ହେଇଯାଉଛି ହେଲା। ଦେଖୁଛ ନା କେମିତି କେକ୍ ସହିତ ସେଇଟା ଖାଉଛନ୍ତି। ହଁ।
ଏବେ
ଆମେ ଖାଉଛୁ ତାମିଲନାଡୁର କୁରକୁରି, ଯାହାକି ଆଳୁରେ ତିଆରି। ପଡ଼ିଗଲା ବେ। ଭଲ ଲାଗୁଛି, ଭଲ ଲାଗୁଛି।
ବାଣ୍ଡ।
ଏହି ଆଡ଼େ ନା ଖରାପ ଲାଗେ, ଭଲ ଟିକେ ଭଣଜା। ଭଲ ଲାଗୁଛି?
ହଁ ମାମୁଁ।
ହଁ, କେମ୍ ଭଣଜା ହେଲା, ଯିଏକି ୟୁଟ୍ୟୁବରେ ଖୋଲିଛି, ତାର ସବସ୍କ୍ରାଇବର 1 ମିଲିୟନ ହେବାର ପାଖାପାଖି ଅଛି।
ହଁ, ଦୋକାନରେ।
କୁରକୁରି ସହିତ ଏଟା ଖାଇବୁ ଏବେ।
ଆଡ଼ ପାସ୍ ମାଗିଛ?
ମାଜା, ଯାହାକୁ କି ତାମିଲନାଡୁରେ ତେଲ କୁହାଯାଏ।
କୋଉଠି ଅଛ? ହଁ।
ଦେଖୁଛ ନା କେତେ ବଢ଼ିଆ ହେଇଛି?
ଅଛି।
ଦେ ରେ, ଦେ ଟିକେ ଖାଇବା।
ହଁ, ଆସ ଯିବା।
ଆପଣ ବି ଆସନ୍ତୁ ତାମିଲନାଡୁ, ଏଟା ଖାଇବେ। ମୁଁ କହିବାର ଅର୍ଥ କି କାମ କରିବାକୁ ନାହିଁ ଯେ, ବୁଲି ଆସନ୍ତୁ। ବହୁତ ଭଲ ଭଲ ଜାଗା ଅଛି। ଦେଖୁଛନ୍ତି ନା କେମିତି ଅଛି ସବୁ ପାଣିପାଗ? ହାତ ସବୁ ଥିଲା ରେ। ଭଲ ଲାଗୁଛି ନା?
100 100ରେ।
ନେ, ଯେମିତିକି ମୁଁ ଦେଇଛି ହେଲା। ନେ ରେ, ଆଉ କେବେ କିଣି ଦେଇପାରିବିନି। ନେ। ଏବେ ତ ଫାଇନାଲି ସମସ୍ତଙ୍କ ହାତରେ ଗୋଟେ ଗୋଟେ ଡେଲ ଅଛି। ଓଇ ତେବେ କେକ୍ ନେ ରେ। ଏ ଭାଇ, ଏ ଭଣଜା। ନେ। ଧୀରେ ଧୀରେ।